କି ଚଟପଟା ମିଠା କୋରା ଆଚାର, ଯେଉଁଥିରେ ଗୋଟିଏ ମସଲା ପଡ଼ିବା ଦ୍ୱାରା ତାର ବାସ୍ନା ଆଉ ସ୍ୱାଦ ବଢ଼ିଯାଇଥାଏ ଆହୁରି 2-3 ଗୁଣା। ବନେଇବା ଯେମିତି ସହଜ, ଆରାମସେ ଲମ୍ବା ଦିନ ସେମିତିଆ ମାସ ମାସ ବି ଷ୍ଟୋର୍ କରି ରଖିହେଇଥାଏ। ନମସ୍କାର, ଆପଣ ସମସ୍ତଙ୍କୁ ମୃଣାଲିନୀ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ଆକୁ ସେୟାର କରନ୍ତୁ। ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଏଠି ମୁଁ ନେଇଯାଇଛି ଚାରୋଟି ବଡ଼ ସାଇଜ୍ର କିମ୍ବା 1 କେଜି କଞ୍ଚା ଆମ୍ବ। ଯେତିକି ଲମ୍ବା ସାଇଜ୍ର ପୁରା ଟାଣ ଆଉ କଞ୍ଚା ଆମ୍ବ ରହିଥିବ, ଫ୍ରେଶ୍ ଆମ୍ବ, ସେତିକି ଆପଣଙ୍କର ବଢ଼ିଆ ତିଆରି ହେଇଥାଏ। ବିଶେଷ କରି ଏ କୋରା ଆଚାର ଲମ୍ବା ଏମିତି ବଡ଼ ସାଇଜ୍ର ଆମ୍ବ ହେଇଥିଲେ କୋରାଟା ଆପଣଙ୍କର ଲମ୍ବା ଲମ୍ବା ବାହାରିବ, ଦେଖିବାକୁ ଆଚାରରେ ସୁନ୍ଦର ଦେଖାଯିବା ସହିତ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିଥାଏ। ତା ସହିତ ଏଠି ମୁଁ ନେଇଯାଇଛି ମିଠା ପାଇଁ ଚିନି କିମ୍ବା ଗୁଡ଼ ଚିନି ମିଶେଇକିରି ନେଇପାରିବେ, ନହେଲେ ଖାଲି ଗୁଡ଼ ମଧ୍ୟ। କଳା ଜିରା ନେଇଛି, ପାନମଧୁରୀ, ମେଥି, କଞ୍ଚା ଜିରା, ଜୁଆଣି କିଛି। ଇଏ ଆମର ପଞ୍ଚଫୁଟଣରେ ଯିବ, ଗୋଟେ ବଢ଼ିଆ ମସଲା ପାଇଁ ତିଆରି ହେବ। କିନ୍ତୁ ମନେ ରଖନ୍ତୁ, ଏଥିରେ ବିଲକୁଲ ବି ସୋରିଷ ପଡ଼ିବନି କିମ୍ବା ବେସରର ସ୍ମେଲ୍ ରହିବନି। ସେଥିପାଇଁ ଏମିତି ମୁଁ ଗୋଟି ଗୋଟି କରିକି ନେଇଛି। କିମ୍ବା ଆ ଜାଗାରେ ଆପଣ ଆଉ କ'ଣ କରିପାରିବେ, କେମିତିଆ ମସଲା ବନେଇବେ, ତାହା ମଧ୍ୟ ଆଗରେ ଭିଡ଼ିଓରେ ଡିଟେଲ୍ସ କୁହାଯାଇଛି। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ସ୍କିପ୍ ନ କରିକି। ତା ସହିତ ନେଇଯାଇଛି ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଯେଉଁଟାକି ରାଗ କମ୍ ରହିବା ସହିତ ଦେଇଥାଏ ନ୍ୟାଚୁରାଲ୍ ରେଡ଼୍ କଲର୍। ଏଠି ନେଇଯାଇଛି ମୁଁ ରେଡ଼୍ ଚିଲି ଫ୍ଲେକ୍ସ, ଯେଉଁଟାକି ରେଡ଼ିମେଡ଼୍ ୟୁଜ୍ କରିଛି। ଦେଖିବାକୁ ସୁନ୍ଦର ଲାଗିବା ସହିତ ଆଚାରରେ ବଢ଼ିଆ ଗୋଟେ ହାଲକା ରାଗ ବି ଫ୍ଲେଭର୍ ଦେଇଥାଏ। ଯଦି ରାଗ ବିଲକୁଲ ପସନ୍ଦ ନାହିଁ, ଚାହିଁଲେ ଆକୁ ସ୍କିପ୍ କରିପାରିବେ, ନହେଲେ ତ ଆ ଜାଗାରେ ଘରେ ବି ବନେଇ ପାରିବେ ୟାକୁ। କମ୍ ରାଗ ଥିବା ଶୁଖା ଲଙ୍କାକୁ ଭାଙ୍ଗି ନେଲା ପରେ ଯେତିକି ପାରିବେ ସେଥିରୁ ମଞ୍ଜି କାଢ଼ି ନେଇକି ଶୁଖା ବ୍ଲେଣ୍ଡିଂ ଜାର୍ରେ ଏମିତିଆ ଖଦଡ଼ା କରି ଗ୍ରାଇଣ୍ଡ କରି ନେଇକି ତାକୁ ୟୁଜ୍ କରିପାରିବେ। ଆଉ ତା ସହିତ ନେଇଯାଇଛି ଲୁଣ। ତ ପ୍ରଥମେ ନେଇଥିବା ଲମ୍ବା ବଡ଼ ସାଇଜ୍ର କଞ୍ଚା ଆମ୍ବକୁ ଭଲ ଭାବରେ ଧୋଇ ନେଲା ପରେ ତାର ଏମିତିଆ ଦେଖନ୍ତୁ, ଯେମିତି ଏଠି ମୁଁ ଭଲସେ ସବୁ ଚୋପାକୁ କାଢ଼ି ନେଉଛି, ସେମିତିଆ କାଢ଼ି ନେବେ ବିଲକୁଲ। ଆଉ ଏଇ ଆମ୍ବକୁ ଏବେ ଆମେ କଦ୍ଦୁକସ କିମ୍ବା ଗ୍ରେଟ୍ କରିନେବା। ତ ଏମିତିଆ ଗ୍ରେଟିଂ ଟୁଲ୍ ନେଇଯାଇଛି, ଯାହାର ଏମିତି ବଡ଼ ହୋଲ୍ ଯେଉଁ ପାଖରେ ଅଛି ସେଇ ପାଖରେ ହିଁ ଆକୁ ଆପଣ କଦ୍ଦୁକସ କରିବେ। ତାହାଦ୍ୱାରା ମୋଟା ମୋଟା ଆପଣଙ୍କର କୋରା ତିଆରି ହେବ, ଦେଖିବାକୁ ବି ସୁନ୍ଦର ଲାଗିଥାଏ। ତ ଉପରୁ ତଳକୁ କରିକି ଏମିତିଆ କୋରି କୋରି ତାକୁ ବୁଲେଇ ବୁଲେଇକିରି ହିଁ ସବୁଆଡ଼ୁ ଭଲ ଭାବରେ କୋରି ନିଅନ୍ତୁ ବିଲକୁଲ। ଯେମିତିଆ ଏଠି ଆମର ଟାକୁଆ ଖାଲି ରହିଗଲା, ଆକୁ ଆପଣ ୟୁଜ୍ କରିବେନି। ଆଉ ଏଠି ଦେଖନ୍ତୁ, ଯେହେତୁ ଆମେ ମୋଟା ହୋଲ୍ ପାଖରେ ଆମେ କଦ୍ଦୁକସ କରିଛନ୍ତି, ବଡ଼ ଆମ୍ବ ଲମ୍ବା ସାଇଜ୍ର ନେଇଛନ୍ତି, ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଯେମିତି କହିଥିଲି ଯେ ବଡ଼ ବଡ଼ ଲମ୍ବା ସାଇଜ୍ର ଆମର ଆମ୍ବର କୋରା ରେଡ଼ି ହେଇଯିବ। ଏମିତିଆ ମୋଟା ମୋଟା ବିଲକୁଲ ଏ ଆଚାର ପାଇଁ ଯେଉଁଟାକି ହେବା ଦରକାର। ତ ଏମିତିଆ କରିକି ମୁଁ ସବୁଗୁଡ଼ିକୁ ଏଠି କୋରି ନେଇଛି। ଆଉ ୟାକୁ ଏବେ ମୁଁ ମାପିକି ଆପଣଙ୍କୁ ଦେଖାଉଛି, ଯେଉଁଟାକି ୟା ଦ୍ୱାରା ଆପଣ ଜାଣିପାରିବେ ଯେ ପରଫେକ୍ଟ ଏ ଆଚାର ପାଇଁ କିମ୍ବା ଆମ୍ବ ପାଇଁ ଏତିକି କେତିକି ଆମକୁ ଚିନି ଦରକାର ହେବ କିମ୍ବା ଗୁଡ଼ ଦରକାର ହେବ। ତ ତା ପାଇଁ ଦେଖନ୍ତୁ, ମୁଁ ଥାପି ଥାପି 2 ବୋଲ୍ ପୁରା ଆମର ଏଠି ଆମ୍ବର କୋରାକୁ ନେଇଯାଇଛି। ଏ ଆମ୍ବର କୋରା ଯେତିକି ହେବ ସେତିକି ପରିମାଣର ଏଠି ଆପଣ ଚିନି ନେବେ କିମ୍ବା ଗୁଡ଼, ମିଶ୍ରି ଗୁଣ୍ଡ ଯାହା ବି ନେଉଛନ୍ତି ସମାନ ପରିମାଣର ନେବେ। ତ ଏଠି ଦେଖନ୍ତୁ, ଏଇ 2 ବୋଲ୍ ଆମ୍ବର କୋରା ପାଇଁ ମୁଁ ନେଇଯାଉଛି 2 ବୋଲ୍ ମଧ୍ୟ ସମାନ ପରିମାଣର ଗୋଟା ଚିନିକୁ, ଯାହାକୁ ଶୁଖା ବ୍ଲେଣ୍ଡିଂ ଜାର୍ରେ ମୁଁ ଗ୍ରାଇଣ୍ଡ କରିନେବି। ତାହାଦ୍ୱାରା ସୁବିଧା ହେଇଥାଏ ମିଶିଯିବା ପାଇଁ। ଯଦି ବ୍ଲେଣ୍ଡିଂ ଜାର୍ ନାହିଁ, ଡାଇରେକ୍ଟ ଆପଣ ଆମ୍ବର କୋରାକୁ କଡ଼େଇରେ ଦେଇ ଦେଇକି ଗୋଟା ଚିନିକୁ ଦେଇକି ଗ୍ୟାସ୍ ଫ୍ଲେମ୍ ଅନ୍ କରିକି କଣ୍ଟିନ୍ୟୁଅସଲି ଗୋଳେଇ ନେବେ, ଚିନି ଯେତେବେଳେ ଯାଏଁ ନ ମିଶିଯାଇଛି। ତ ଏଠି ମୁଁ ନେଇଯାଇଛି ଗୋଟେ ବଡ଼ ମିକ୍ସିଂ ବାଉଲ୍, କାଚ ହଉ, କାଠ, ଷ୍ଟିଲ୍, କେଉଁ ବି ବୋଲ୍ ନେଇଯିବେ ବଡ଼ ସାଇଜ୍ର। ଆଉ ସେଥିରେ ମୁଁ ଦେଇଦେଇଛି ଆମ୍ବ କୋରାକୁ। ତା ସହିତ ତାକୁ ଦେଖିକି କିମ୍ବା ଅଳ୍ପ ଟିକେ ସ୍ୱାଦ ଅନୁସାରେ ଦେଇଦେବେ ଲୁଣ। ଏଠି ମୁଁ ଗୋଟେ ଛୋଟ ଚାମଚ ଦେଇଛି। ଆଉ ତା ସହିତ ଦେଇଦେଉଛି ବେଶୀ ନୁହଁ, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ। ଗୋଟେ ଛୋଟ ଚାମଚ ମାନେ ଏଠି ଆମର ଖାଇବା ବଡ଼ ଷ୍ଟିଲ୍ ଚାମଚର ଅଧା ଚାମଚ ହେବ, ସେ ଅନୁସାରେ ନେଇଛି। ଆଉ ଭଲ ଭାବରେ ସବୁକୁ ଗୋଳେଇ ନେବା। ମନେ ରଖନ୍ତୁ, ଯେହେତୁ ଏ ଆଚାରକୁ ଆମେ ବାହାରେ କିମ୍ବା ଘରେ ଅଧିକା ଦିନ ଯାଏ ଷ୍ଟୋର୍ କରିକି ସେମିତି ରଖିବା, ଖରାପ ବ୍ୟାକ୍ଟେରିଆ କ୍ରିଏଟ୍ ନ ହେବା ପାଇଁ ହାତକୁ ପୁରା ଭଲ ଭାବରେ ହ୍ୟାଣ୍ଡ ୱାଶ୍ କରିକି କିମ୍ବା ଗ୍ଲୋଭ୍ସ ୟୁଜ୍ କରିକି, ଆଉ ଯେଉଁ ଜାଗାରେ ବି ଗୋଳଉଛନ୍ତି ଆଚାରକୁ, ରଖିବେ ଆଚାରକୁ, ସବୁ ଜିନିଷକୁ ପୁରା ସଫା କରିକି ଭଲ ଭାବରେ ହାଇଜେନିକ୍ ୱେରେ ବନେଇବେ। ତ ଏଠି ଭଲସେ ମୁଁ ସବୁକୁ ଗୋଳେଇ ନେଇଛି। ଆଉ ତା ସହିତ ଏଠି ମୁଁ ଦେଇଦେଉଛି ବ୍ୟାଚ୍ ବ୍ୟାଚ୍ କରିକି 3-4 ଚାମଚ କରିକି ଗ୍ରାଇଣ୍ଡ କରି ରଖିଥିବା ଚିନିର ଗୁଣ୍ଡକୁ ସବୁ ଏକାବେଳେ ଦେଇଦେବେନି, ଏମିତି ଅଳ୍ପ ଅଳ୍ପ କରିକି ଦେଲେ ଭଲସେ ମିଶିଥାଏ, କିଛି ବି ଆଉ ଆଣ୍ଟ ହେଇକି କିମ୍ବା ବିଣ୍ଡା ହେଇକି ରୁହେନି ଚିନିର ଗୁଣ୍ଡ। ଆଉ ଏଠି ଆମେ ଚିନି ଅଧିକା ମାତ୍ରାରେ ଏଥିପାଇଁ ୟୁଜ୍ କରିଥାନ୍ତି ଯେ ଏ ଆଚାରରେ ଆମେ ବିଲକୁଲ ବି ପାଣିର ୟୁଜ୍ କରୁନାହାନ୍ତି। ତେଣୁ ଆମ୍ବରେ ଥିବା ମଏଶ୍ଚର କିମ୍ବା ପାଣି ଅଂଶ ଆଉ ତାହା ସହିତ ଚିନିର ମଏଶ୍ଚର କିମ୍ବା ତରଳି ଗଲା ପରେ ଚିନିର ଶିରା ଯେଉଁଟା ପାଣି ଆକାରରେ ବାହାରିଥାଏ, ସେଥିରେ ହିଁ ଆମର ଏ ଆଚାର କିମ୍ବା ଆମ୍ବର କୋରା ହିଁ ସିଝିଥାଏ ଧୀରେ ଧୀରେ। ଆଉ ତା ସହିତ ନରମ ହେଇକି ବଢ଼ିଆ ସେ ତିଆରି ହେଲେ ହିଁ ଅଧିକା ସମୟ କିମ୍ବା ଅଧିକା ଦିନ ଯାଏଁ ସେମିତିଆ ଷ୍ଟୋର୍ କରିକି ଆରାମସେ ଘରେ ରଖି ହେଇଥାଏ।
ଭଲ ଭାବରେ ଗୋଳେଇ ନେଲା ପରେ ଏଠି ଆପଣ ଦେଖିପାରୁଛନ୍ତି କେମିତି ଅଠାଳିଆ ହେଇକି ତାର ତାର ହେଇକି ରହୁଛି। ତ ଏମିତି ହେବା ଦରକାର। ଆଉ ଏଇ ଷ୍ଟେଜ୍ରେ ଆପଣ ଦୁଇ ପ୍ରକାର ପ୍ରୋସେସ୍ରେ ଆଚାରକୁ ତିଆରି କରିପାରିବେ। ଗୋଟିଏ ହେଲା ଟ୍ରାଡ଼ିସନାଲି, ଯେମିତି ଆମେ ବିଲକୁଲ ଆଚାରକୁ ଖରାରେ ଶୁଖେଇକି ବନେଇଥାନ୍ତି, ନହେଲେ ତ ଆଜି ଯେମିତି ଆମେ କରିବା ଇନଷ୍ଟାଣ୍ଟ ଅଳ୍ପ ସମୟରେ। ତ ଖରାରେ ଯଦି ରଖିବା ପାଇଁ ଚାହୁଁଛନ୍ତି, ତେବେ ଆ ପରେ ଖାଲି ଅଳ୍ପ ଟିକେ କାଶ୍ମୀରୀ ଲଙ୍କାଗୁଣ୍ଡ ଆଉ ତା ସହିତ ଅଧା ଚାମଚ ଗରମ ମସଲା ଦେଇ ଗୋଳେଇ ନେଲା ପରେ ବୋଲ୍କୁ ପୁରା ଭଲ ଭାବରେ କଭର୍ କରିଦେବେ ପତଳା କଟନ୍ କପଡ଼ା ସାହାଯ୍ୟରେ, ନହେଲେ ତ ମସଲିନ୍ କ୍ଲଥ୍ ସାହାଯ୍ୟରେ। ଆଉ ନେଇକି ଡାଇରେକ୍ଟ ଏମିତି ଆରାମସେ ଥୋଇଦେବେ ଟାଣ ଖରାରେ। ଆଉ ଯେତେବେଳେ ଖରା ସରିଯିବ, ଘର ଭିତରେ ରଖିଦେବେ। ଆଉ ଏମିତିଆ କରିକି ସବୁଦିନ ଖରାରେ ରଖୁଥିବେ, ଯେତେବେଳେ ପର୍ଯ୍ୟନ୍ତ ସୂର୍ଯ୍ୟ କିରଣର ତାତି ନ ବାଜିକି ଚିନିର ଶିରା ଆମର ତରଳି ନ ଯାଇଛି ଆଉ ପୁରା ବହଳିଆ ନ ହେଇଯାଇଛି, ଗୋଟେ ତାରର କନସିଷ୍ଟାନ୍ସି ନ ହେଇଯାଇଛି, ସେତେବେଳେ ପର୍ଯ୍ୟନ୍ତ ବିଲକୁଲ ସେମିତିଆ ଖରାରେ ରଖୁଥିବେ। ନହେଲେ ତ ଚାଲନ୍ତୁ ଆଜି ଆମେ ଯେମିତି ଇନଷ୍ଟାଣ୍ଟ ତିଆରି କରିବା ଆଚାରକୁ, ସେଇ ପ୍ରୋସେସ୍କୁ। ତ ତା ପାଇଁ ଗରମ ଥିବା କଡ଼େଇରେ ବନେଇ ନେବା ଆଚାରର ମସଲା। ତ ଏଠି ମୁଁ ଦେଇଦେଇଛି ଗୋଟେ ଚାମଚ ପାନମଧୁରୀ, ଗୋଟେ ଚାମଚ ଜିରା, ଅଧା ଚାମଚରୁ ବି ଟିକେ କମ୍ ମେଥି, ଆଉ ସେ ସମାନ ପରିମାଣର କିମ୍ବା ଅଧା ଚାମଚରୁ ଟିକେ କମ୍ ହେବ ଜୁଆଣି। ଜୁଆଣି ଆଉ ବାକି ସବୁ ଜିନିଷ ବହୁତ ବଢ଼ିଆ ବାସ୍ନା ଦେଇଥାଏ, ସ୍ୱାଦ ଦେଇଥାଏ। ଆଉ ତା ସହିତ ଆମେ ସମସ୍ତେ ଜାଣନ୍ତି ଯେ ଜୁଆଣି ପେଟ ପାଇଁ ବହୁତ ଭଲ ହୋଇଥାଏ, ଖାଇବା ଜଲ୍ଦି ହଜମ କରିଥାଏ ଆଉ ପେଟ ବି ଖରାପ କରେନି। ତ ଏମିତିଆ କରିକି ସବୁ ଜିନିଷକୁ ଏବେ ଆମେ ଭାଜି ନେବା ଲୋ ଫ୍ଲେମ୍ରେ। ଏଠି ଯଦି ଆପଣଙ୍କର ଏଇ ସବୁ ଜିନିଷ ନାହିଁ, ତେବେ ଆପଣ ଯେକୌଣସି ବି ଗୋଟିଏ ଭିତରୁ ନେଇକି କଳା ଜିରା ସହିତ ଭାଜିକି ତାକୁ ଗୁଣ୍ଡ ବନେଇ ପାରିବେ। କଳା ଜିରା କିନ୍ତୁ ଏଥିରେ ନେବେ ନିହାତି, ଯେଉଁଟାକି ସୁନ୍ଦର ଦେଖାଯିବା ସହିତ ଆଚାରରେ ବହୁତ ବଢ଼ିଆ ଗୋଟେ ବାସ୍ନା ଆଉ ସ୍ୱାଦ ବି ଦେଇଥାଏ। ତ ଏମିତିଆ କରିକି ଦେଖନ୍ତୁ, ଆକୁ ମୁଁ ଏଠି ସବୁ ଭାଜି ନେଇଛି। ବେଶୀ ନୁହଁ, ହାଲକା ଖାଲି ଏମିତି ବ୍ରାଉନ୍ କଲର୍ ଆସିକି ଭଜା ବାସ୍ନା ଆସିଗଲା ମାନେ ଆକୁ ଆମେ କାଢ଼ି ନେବା। ଆଉ କିଛି ସେକେଣ୍ଡ ପାଇଁ ଭାଜି ନେବା କଳା ଜିରାକୁ। ଏଠି ଆମକୁ କଳା ଜିରାକୁ କୁଟିବାର କିମ୍ବା ଗ୍ରାଇଣ୍ଡ କରିବାର ନାହିଁ, ସେଥିପାଇଁ ଆକୁ ଆମେ ଅଲଗା ଭାଜିଥାନ୍ତି। ତ ଦେଖିଲେ, କଳା ଜିରା ବି ମୋର 30-40 ସେକେଣ୍ଡ ଭିତରେ ଭାଜି ହେଇଯାଇଛି, କାଢ଼ି ନେଉଛି ଆକୁ। ଆଉ ଇଏ ଆମର ଯେତେବେଳେ ହାଲକା ଗରମ ଥିବ, ସେଇ ଟାଇମ୍ରେ ଆକୁ ଆପଣ ଚୁରି ପାରିବେ, କୁଟି ପାରିବେ, ନହେଲେ ତ ଗ୍ରାଇଣ୍ଡ ବି କରିପାରିବେ, କିନ୍ତୁ ପୁରା ଚିକଣ ଗୁଣ୍ଡ କରିକି ନୁହଁ, ଖଦଡ଼ା କରିକି। ଏଠି ମୁଁ କିନ୍ତୁ ଆକୁ କୁଟି ନେବି ହେମଦସ୍ତାରେ। ହେମଦସ୍ତାରେ ଯଦି ଆପଣ ଛେଚିବେ, ତା ପୂର୍ବରୁ ତଳେ ଗୋଟେ ଏମିତିଆ ମୋଟା କରିକି କଟନ୍ କପଡ଼ା କିମ୍ବା ଟାୱେଲ୍ ଥୋଇଦେବେ, ତାହାଦ୍ୱାରା ବେଶୀ ଆଉ ସାଉଣ୍ଡ ହେବନି କି ଅନ୍ୟମାନଙ୍କୁ ଡିଷ୍ଟର୍ବ ହେବନି। ତ ଏମିତିଆ କରିକି ଏଠି ମୁଁ ଖଦଡ଼ା କରିକି ଆକୁ ଛେଚି ନେଉଛି। ପୁରା ଭଲସେ ଛେଚିବେ, କାରଣ ମେଥି ଟିକେ ଟାଇମ୍ ଲାଗିଥାଏ। ଆଉ ତା ସହିତ ଏଠି ମୁଁ ଦେଇଦେଉଛି ରେଡ଼୍ ଚିଲି ଫ୍ଲେକ୍ସ ଗୋଟେ ଚାମଚ ଆଉ ଭାଜି ରଖିଥିବା କଳା ଜିରା। ସବୁକୁ ଗୋଳେଇ ନେବା। ଦେଖିପାରିଲେ, ଏଠି ଆମର ଏ ସୁନ୍ଦର ବାସ୍ନା ଆଉ ସ୍ୱାଦର ଭରପୁର ଆଚାରର ଏ ମସଲା ହେଇଗଲା ବିଲକୁଲ ରେଡ଼ି, ଯାହାକୁ ଆପଣ ଯେକୌଣସି ବି ଆଚାରରେ ଦେଇପାରିବେ। ବହୁତ ବଢ଼ିଆ ବାସ୍ନା ଆସିଥାଏ। ଆରାମସେ ବାହାରେ ଷ୍ଟୋର୍ କରିକି ଅନ୍ୟ ମସଲା ଭଳିଆ ମଧ୍ୟ ଆକୁ ଏୟାରଟାଇଟ୍ କଣ୍ଟେନରରେ ରଖିପାରିବେ। ଏବେ ସେ ସମାନ କଡ଼େଇରେ ଦେଇଦେଇଛି ଆଗରୁ ଗୋଳେଇ ରଖିଥିବା ଆମ୍ବର କୋରା ସହିତ ଚିନିକୁ। ଏଠି କିନ୍ତୁ ଆକୁ କଭର୍ କରିବା କିଛି ଦରକାର ନାହିଁ। ଏମିତିଆ ଖାଲି ଲୋ ଫ୍ଲେମ୍ରେ ମଝିରେ ମଝିରେ କିଛି ମିନିଟ୍କୁ ଥରେ ଗୋଳେଇ ଗୋଳେଇ ଆକୁ ରାନ୍ଧି ନେବେ। ମନେ ରଖନ୍ତୁ, ଯେତେ ଭଲ ଭାବରେ ଆକୁ ଏଠି ରାନ୍ଧିଥିବେ, ସେତିକି ବଢ଼ିଆ ଭାବରେ ଅଧିକା ଦିନ ଆପଣ ଆରାମସେ ଆଚାରକୁ ଷ୍ଟୋର୍ କରି ରଖିପାରିବେ। ଆଉ ଏଠି ଆପଣ ଦେଖିପାରୁଛନ୍ତି କେତେ ସାରା ପାଣି ଅଛି, ଚିନିର ଶିରା ସହିତ ଆମ୍ବର ରସ ଯାହା ବି ସବୁ ହେଇକି କେତିକି ସାରା ଅଛି, ଯେଉଁଟାକି ଗରମ ବାଜିକି ଧୀରେ ଧୀରେ ଇଏ ଶୁଖିବ, ଚିନିର ଶିରା ଅଠାଳିଆ ହେବ ଆଉ ସବୁ ଚିନି ଶିରା ଗୋଟି ଗୋଟି ଆମ୍ବ କୋରା ଭିତରକୁ ଯାଇକି ପୁରା ନରମ ହେବ ଆଉ ବହୁତ ବଢ଼ିଆ ଭାବରେ ଆମର ଚଟପଟା ଖଟା ମିଠାର ଆଚାର ତିଆରି ହେବ। ତେଣୁ ସେତିକି ବେଳ ପର୍ଯ୍ୟନ୍ତ ଏମିତିଆ ମଝିରେ ମଝିରେ ତାକୁ ଗୋଳେଇ ଗୋଳେଇ ଲୋ ଫ୍ଲେମ୍ରେ ଭଲସେ ରାନ୍ଧି ନେବେ। ତ ଆକୁ ଏଠି ଫୁଟେଇବାର ଆମର ହେଇଯାଇଛି ପୁରା 15 ମିନିଟ୍। ଆଉ ଆପଣ ଦେଖିପାରୁଛନ୍ତି ଚିନି ଶିରା କେତେ ବଢ଼ିଆ ସେ ସବୁ କୋରା ଭିତରକୁ ଯାଇକି ପୁରା ନରମ ନରମ ଟ୍ରାନ୍ସଲୁସେଣ୍ଟ ଦେଖାହେଉଛି, ଗ୍ଲସି ପୁରା ଦେଖାହେଉଛି, ସାଇନ୍ କରୁଛି ଆଉ ପରଫେକ୍ଟ କନସିଷ୍ଟେନ୍ସି ଅଛି। ଏମିତିଆ ଜୁକଜୁକିଆ ଏତିକିରେ ହିଁ ହାଲକା ଚିନି ଶିରା ରହିକି ଏମିତି ଅଠାଳିଆ ବହଳିଆ ରହିଥିବ ବିଲକୁଲ। ଏଇ ଟାଇମ୍ରେ ବାକି ଶୁଖା ଗୁଣ୍ଡକୁ ଦେଇଦେବା। ଚାହିଁଲେ ଆପଣ ଏଇଭଳିଆ ହିଁ ଏତିକି କଲର୍ରେ ହିଁ ରଖିପାରିବେ, ଖାଲି ଏଥିରେ ବନେଇ ରଖିଥିବା ଆଚାରର ମସଲା ଗୁଣ୍ଡ ଦେଇକି। ମୁଁ କିନ୍ତୁ ଏଠି ଆଉ ଟିକେ ମାର୍କେଟ ଷ୍ଟାଇଲର କୋରା ଆଚାରର ରଙ୍ଗ ବି ଆସିବା ପାଇଁ ଏଠି ମୁଁ ଦେଇଦେଉଛି ଅଳ୍ପ ରାଗ ଥିବା ସୁନ୍ଦର ରଙ୍ଗ ଦେଉଥିବା ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡକୁ, ଯାହାକୁ ମୁଁ ଭଲ ଭାବରେ ଗୋଳେଇ ନେଇଛି। ତା ସହିତ 2 ଚାମଚ ଦେଇଦେଉଛି ଆଚାର ମସଲା, ଯେଉଁଟା ଆମେ ଗୁଣ୍ଡ ବନେଇଥିଲେ ତାକୁ। ତ ସବୁକୁ ଦେଇକି ଏଠି ମୁଁ ଭଲ ଭାବରେ ପୁରା ଗୋଳେଇ ନେଉଛି, ଯେମିତି କୋରା ସହିତ ସବୁ ଜିନିଷ ମିଶିଯିବ। ଆଉ ଇଏ ହେଇଗଲା ବିଲକୁଲ ରେଡ଼ି। ଏଠି ଆପଣ ଆର କନସିଷ୍ଟାନ୍ସି ଦେଖିପାରୁଛନ୍ତି, ଏତିକି ହିଁ ପରଫେକ୍ଟ ହେଇଥାଏ। ତ ଏମିତିଆ ଦେଖନ୍ତୁ, ଏତିକି ଖାଲି ତାର ହେଉଥିବ, ଯେମିତି ଅଧାରୁ ଗୋଟେ ତାର ହେଇ ଆସୁଥିବ, ବିଲକୁଲ ସେମିତି ଆପଣଙ୍କୁ ବନେଇବାର ଅଛି, ଅଠାଳିଆ ଆଉ ତା ସହିତ ଏମିତି ହାଲକା ଚୁକଚୁକିଆ ଥିବ। କାରଣ ବେଶୀ ଯଦି ଶୁଖା କରିକି ୟାକୁ ଆପଣ ବନେଇଦେବେ ବି, ଟିକେ ସମୟ ରହିଲା ପରେ କିମ୍ବା ପୁରା ଥଣ୍ଡା ହେଲା ପରେ ଆଉ ଟିକେ ଶୁଖି ଯାଇକି ଟିକେ ରବର ରବର ଭଳିଆ ଲାଗିବ ଖାଇଲା ବେଳେ। ସେଥିପାଇଁ ଏମିତିଆ ଟିକେ ହାଲକା ଚୁକଚୁକିଆ ଆଉ ଅଠାଳିଆ ଭଳିଆ ରଖିଥିବେ।
ତ ଇଏ ହେଇଗଲା ବିଲକୁଲ ରେଡ଼ି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି ଆଉ ଏ ସୁନ୍ଦର ଚଟଣି କିମ୍ବା ଆମ୍ବର ଆଚାରକୁ ଏବେ ଆମେ ଟିକେ ଥଣ୍ଡା କରିନେବା। ତ ଦେଖିପାରିଲେ ଆମର ଏ ଚଟପଟା ମିଠା କୋରା ଆମ୍ବ ଆଚାର ବନେଇବା କେତେ ସହଜ ଆଉ ପୁରା ହାଇଜେନିକ୍ ୱେରେ ଅଳ୍ପ ସମୟ ସାମଗ୍ରୀରେ ମଧ୍ୟ କେତେ ସାଇନ୍ କରୁଛି, ତା ସହିତ ପରଫେକ୍ଟ ତିଆରି ହେଇଛି। ଆରାମସେ ଆକୁ ଆପଣ ଷ୍ଟୋର୍ କରି ରଖିପାରିବେ ଏୟାରଟାଇଟ୍ କଣ୍ଟେନରରେ, କିନ୍ତୁ ମନେ ରଖନ୍ତୁ ଜାଗା ପୁରା ଶୁଖା ଆଉ ସଫା ହେଇଥିବା ଦରକାର। ପ୍ରଥମେ ଫୁଟୁଥିବା ଗରମ ପାଣିରେ 1 ମିନିଟ୍ ପାଇଁ ଜାର୍କୁ ଆପଣ ରଖିଦିଅନ୍ତୁ, ତାପରେ ତାକୁ ଖରାରେ ଶୁଖେଇ ଦେଇକି ତାପରେ ଆଚାରକୁ ଷ୍ଟୋର୍ କରନ୍ତୁ। ଆଉ ଯେତେବେଳେ ଆପଣ ଆକୁ କାଢ଼ିବେ ସେତେବେଳେ ବିଲକୁଲ ବି ଓଦା ଜାଗା ୟୁଜ୍ କରିବେନି, ଶୁଖା ଚାମଚ କିମ୍ବା ଶୁଖା ଡଙ୍କିରେ କାଢ଼ିବେ, ବିଲକୁଲ ହାତ ଲଗେଇବେନି। ତ ଏମିତିଆ କରିବା ଦ୍ୱାରା ଆରାମସେ ବହୁତ ଦିନ ଯାଏଁ ଆଚାର ଖରାପ ନ ହେଇକି ସେମିତିଆ ରହିଥାଏ। ଏନ୍ଜୟ କରିପାରିବେ ଆକୁ ଭାତ, ପରଟା, ରୁଟି କାହା ସହିତ ମଧ୍ୟ। ତେବେ ଆପଣ ମଧ୍ୟ ପ୍ରୋସେସ୍ରେ ଚଟପଟା ମିଠା କୋରା ଆଚାରକୁ ବନାନ୍ତୁ। ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।